ବଲିଉଡର ବାଦଶାହ ଶାହାରୁଖ ଖାନ 2025 ମସିହାରେ ବିଶ୍ୱର ଶୀର୍ଷ 10 ଧନୀ ଅଭିନେତାଙ୍କ ତାଲିକାରେ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ଏସ୍କ୍ୱାୟାର ମ୍ୟାଗାଜିନ୍ର ଏକ ରିପୋର୍ଟ ଅନୁସାରେ ଶାହରୁଖଙ୍କ ମୋଟ ସମ୍ପତ୍ତି ପ୍ରାୟ 876.5 ମିଲିୟନ ଡଲାର ବା 7400 କୋଟି ଟଙ୍କା ରହିଛି। ଏହି ତାଲିକାରେ ସେ ହଲିଉଡର ଅନେକ ବଡ଼ ବଡ଼ ନାମକୁ ପଛରେ ପକାଇ ଏକ ଅନନ୍ୟ ସ୍ଥାନ ଅଧିକାର କରିଛନ୍ତି, ଯେଉଁମାନଙ୍କ ମଧ୍ୟରେ ବ୍ରାଡ୍ ପିଟ୍, ଜର୍ଜ କ୍ଲୁନି, ରବର୍ଟ ଡି ନିରୋ ଏବଂ ଟମ୍ ହ୍ୟାଙ୍କ୍ସଙ୍କ ଭଳି ତାରକା ରହିଛନ୍ତି। ଏହି ତାଲିକାରେ ଏକମାତ୍ର ଭାରତୀୟ ଅଭିନେତା ଭାବେ ଶାହାରୁଖ ଖାନଙ୍କ ସ୍ଥାନ ଭାରତୀୟ ସିନେମା ଜଗତ ପାଇଁ ଗର୍ବର ବିଷୟ। ଶାହାରୁଖ ଖାନ, ଯିଏ ବଲିଉଡରେ କିଙ୍ଗ ଖାନ ଭାବେ ବେଶ୍ ଜଣାଶୁଣା, ତାଙ୍କର ଅଭିନୟ କ୍ୟାରିୟର 1989 ମସିହାରେ ଟେଲିଭିଜନ ଧାରାବାହିକ ଫୌଜିରୁ ଆରମ୍ଭ ହୋଇଥିଲା। 1992 ମସିହାରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଦିୱାନା ମାଧ୍ୟମରେ ସେ ବଲିଉଡରେ ପାଦ ଦେଇଥିଲେ। ଏହାପରେ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ଚେନ୍ନାଇ ଏକ୍ସପ୍ରେସ ଏବଂ ଓମ୍ ଶାନ୍ତି ଓମ୍ ଭଳି ଅନେକ ସୁପରହିଟ୍ ଚଳଚ୍ଚିତ୍ର ତାଙ୍କୁ ବିଶ୍ୱବ୍ୟାପୀ ଖ୍ୟାତି ଦେଇଛି। 2023 ମସିହାରେ ତାଙ୍କର ଦୁଇଟି ଚଳଚ୍ଚିତ୍ର ଯବାନ ଏବଂ ପଠାନ ବିଶ୍ୱବ୍ୟାପୀ ବକ୍ସ ଅଫିସରେ 2000 କୋଟି ଟଙ୍କାରୁ ଅଧିକ ଆୟ କରି ରେକର୍ଡ ସୃଷ୍ଟି କରିଥିଲା। ଏହା ତାଙ୍କର ଅପାର ଲୋକପ୍ରିୟତା ଏବଂ ବ୍ୟବସାୟିକ ସଫଳତାର ପ୍ରମାଣ ଅଟେ। ଶାହରୁଖଙ୍କ ସମ୍ପତ୍ତିର ମୂଳ କେବଳ ଅଭିନୟ ନୁହେଁ, ବରଂ ତାଙ୍କର ବୁଦ୍ଧିମାନ ବ୍ୟବସାୟିକ ନିବେଶ ଏବଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ। ସେ ନିଜର production house red chillies entertainment ମାଧ୍ୟମରେ ଅନେକ ସଫଳ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। 2002 ମସିହାରେ ତାଙ୍କ ପତ୍ନୀ ଗୌରୀ ଖାନଙ୍କ ସହ ମିଶି ଏହି ପ୍ରଡକ୍ସନ ହାଉସ୍ ପ୍ରତିଷ୍ଠା କରାଯାଇଥିଲା, ଯାହା ବର୍ତ୍ତମାନ ଭାରତୀୟ ଚଳଚ୍ଚିତ୍ର ଶିଳ୍ପରେ ଏକ ପ୍ରମୁଖ ନାମ। ଏହା ବ୍ୟତୀତ ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଅନ୍ୟାନ୍ୟ ଆନ୍ତର୍ଜାତୀୟ ଲିଗ୍ରେ କ୍ରିକେଟ ଟିମ୍ର ମାଲିକାନା ଅଧିକାର ରଖିଛନ୍ତି। ଏହି ଟିମ୍ଗୁଡ଼ିକ ମଧ୍ୟ ତାଙ୍କ ଆୟର ଏକ ବଡ଼ ଅଂଶ ଯୋଗାଇଛି। ଶାହରୁଖ ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ବ୍ରାଣ୍ଡର ମୁଖ୍ୟ ହେଉଛନ୍ତି, ଯାହା ତାଙ୍କ ସମ୍ପତ୍ତିକୁ ଆହୁରି ବୃଦ୍ଧି କରିଛି। ତେବେ ବିଶ୍ୱର 10 ଜଣ ଧନୀ ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି ଆର୍ନଲ୍ଡ ସ୍ୱାର୍ଜନେଗର, ଯାହାଙ୍କର ସମ୍ପତ୍ତି ପ୍ରାୟ $1.49 billion। ଦ୍ୱିତୀୟ ସ୍ଥାନରେ ଡ୍ୱେନ୍ ଦି ରକ୍ ଜନସନ୍, ଯାହାଙ୍କ ସମ୍ପତ୍ତି $1.19 billion ଏବଂ ତୃତୀୟ ସ୍ଥାନରେ ଟମ୍ କ୍ରୁଜ୍, ଯାହାଙ୍କ ସମ୍ପତ୍ତି 891 ମିଲିୟନ ଡଲାର ରହିଛି। ଶାହରୁଖ ଖାନ ଏହି ତିନି ହଲିଉଡ ତାରକାଙ୍କର ଠିକ୍ ପଛରେ ରହିଛନ୍ତି, ଯାହା ତାଙ୍କର ବିଶ୍ୱବ୍ୟାପୀ ପ୍ରଭାବକୁ ପ୍ରମାଣ କରୁଛି। ଅନ୍ୟ ଧନୀ ଅଭିନେତାଙ୍କ ମଧ୍ୟରେ ଜର୍ଜ କ୍ଲୁନି, ଯାହାଙ୍କ ସମ୍ପତ୍ତି 742.8 ମିଲିୟନ ଡଲାର, ରବର୍ଟ ଡି ନିରୋ, ଯାହାଙ୍କ ସମ୍ପତ୍ତି 735 ମିଲିୟନ ଡଲାର, ବ୍ରାଡ୍ ପିଟ୍, ଯାହାଙ୍କ ସମ୍ପତ୍ତି 594 ମିଲିୟନ ଡଲାର, ଜ୍ୟାକ୍ ନିକୋଲସନ୍, ଯାହାଙ୍କ ସମ୍ପତ୍ତି 590 ମିଲିୟନ ଡଲାର, ଟମ୍ ହ୍ୟାଙ୍କ୍ସଙ୍କ ସମ୍ପତ୍ତି 571 ମିଲିୟନ ଡଲାର ଏବଂ ଜ୍ୟାକି ଚାନଙ୍କର 557 ମିଲିୟନ ଡଲାର ସମ୍ପତ୍ତି ରହିଛି। ତେବେ ବଲିଉଡ ଅଭିନେତା ଶାହରୁଖଙ୍କ ଏହି ସଫଳତା କେବଳ ତାଙ୍କର ଅଭିନୟ ପ୍ରତିଭା ନୁହେଁ, ବରଂ ତାଙ୍କର ବ୍ୟବସାୟିକ ଦୂରଦୃଷ୍ଟି ଏବଂ ବିଶ୍ୱବ୍ୟାପୀ ଆକର୍ଷଣର ଫଳ। ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର କିଙ୍ଗ, ଯେଉଁଥିରେ ସେ ତାଙ୍କ ଝିଅ ସୁହାନା ଖାନଙ୍କ ସହ ଅଭିନୟ କରିବେ, 2026ରେ ମୁକ୍ତିଲାଭ କରିବାର ଏହା ସମ୍ଭାବନା ରହିଛି। ଏହା ତାଙ୍କର ଅପାର ଲୋକପ୍ରିୟତାକୁ ଆହୁରି ବୃଦ୍ଧି କରିବ ବୋଲି ଆଶା କରାଯାଉଛି। କହିବାକୁ ଗଲେ ଏହି ତାଲିକାରେ ଥିବା ଅଭିନେତାମାନେ କେବଳ ଚଳଚ୍ଚିତ୍ର ଜଗତରେ ନୁହେଁ, ବରଂ ବ୍ୟବସାୟ, ନିବେଶ ଏବଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ମାଧ୍ୟମରେ ନିଜର ସମ୍ପତ୍ତି ବୃଦ୍ଧି କରିଛନ୍ତି। ଶାହରୁଖ ଖାନ ଏହି ସଫଳତା ଭାରତୀୟ ଚଳଚ୍ଚିତ୍ର ଶିଳ୍ପର ବିଶ୍ୱବ୍ୟାପୀ ପ୍ରଭାବକୁ ଦର୍ଶାଉଛି ଏବଂ ତାଙ୍କ ବ୍ୟବସାୟିକ ଚାତୁର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ। Bureau report, Odisha connect.